ଆଜି ଭୋର ସମୟରେ ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ କୁମାରବସ୍ତ ଗ୍ରାମ ଜଙ୍ଗଲ ଏକ ହରିଣ ପଲକୁ ବୁଲା କୁକୁର ଆକ୍ରମଣ କରିବା ଫଳରେ ଗୋଟିଏ ହରିଣ ଛୁଆ ଗୁରୁତର ଭାବେ ଆଘାତ ପାଇ ଛଟପଟ ହେଉଥିବା ସମୟରେ କୁମାରବସ୍ତ ଗ୍ରାମବାସୀ ହରିଣ ଛୁଆଟିକୁ ଉଦ୍ଧାର କରି ସକାଳ 7ଟା ସମୟରେ ଚିକିତ୍ସା ପାଇଁ ଖୋର୍ଦ୍ଧା ପଶୁ ଚିକିତ୍ସାଳୟକୁ ନେଇଥିବା ବେଳେ ଓପିଡି ଦାୟିତ୍ୱରେ ଥିବା ଡାକ୍ତର ଗୁରୁତର ଭାବେ ଆହତ ହୋଇ ରକ୍ତସ୍ରାବ ହେଉଥିବା ହରିଣ ଛୁଆଟିକୁ ବନ ବିଭାଗ ବିନା ଅନୁମତିରେ ଆମେ ଚିକିତ୍ସା କରିପାରିବୁ ନାହିଁ ବୋଲି ରୋକଠୋକ ଭାବେ ମନା କରିଦେଇଥିବା ବେଳେ ଗ୍ରାମବାସୀମାନେ ହରିଣ ଛୁଆଟିକୁ ଧରି ଖୋର୍ଦ୍ଧା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବନାଞ୍ଚଳ ଅଧିକାରୀଙ୍କୁ ଆହତ ହରିଣ ଛୁଆକୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ ମଧ୍ୟ ଖୋର୍ଦ୍ଧା ବନାଞ୍ଚଳ ଅଧିକାରୀ କୌଣସି ସହଯୋଗ କରିନଥିଲେ। ଘଟଣା ସମ୍ପର୍କରେ ଖୋର୍ଦ୍ଧାର ଗଣମାଧ୍ୟମ ପ୍ରତିନିଧି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆହତ ହରିଣ ଛୁଆର ତୁରନ୍ତ ଚିକିତ୍ସା ପାଇଁ ଆବଶ୍ୟକ ଅନୁମତି ଦେବାରୁ ଅନୁରୋଧ କରିଥିଲେ ମଧ୍ୟ ବନାଞ୍ଚଳ ଅଧିକାରୀ ଉତ୍ତ୍ୟକ୍ତ ହୋଇ ମୁଁ ଛୁଟିରେ ଅଛି, ମୁଁ କିଛି କରିପାରିବି ନାହିଁ ବୋଲି ଉଚ୍ଚସ୍ୱରରେ କହିବା ସହିତ ଉପସ୍ଥିତ ଗ୍ରାମବାସୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ପରେ ବହୁ ବିଳମ୍ବରେ ଆହତ ହରିଣ ଛୁଆର ଚିକିତ୍ସା କରିଥିଲେ ମଧ୍ୟ ହରିଣ ଛୁଆଟିର ମୃତ୍ୟୁ ଘଟିଛି। ଏ ଘଟଣା ସମ୍ପର୍କରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।